ତାପରେ ଆପଣ ମାନେ କାଳିଆ ଆଉ ପିଏମ କିଷାନ ଉପରେ କଥା ହେବା, ହେଲା? ତ ଆଗେ ଏଇ ଯୋଉ ବିହନ ବିଶୋଧନ ଉପରେ ଏଇଆ କହିବା ପାଇଁ ଚାହୁଁଛି ଯେ ଆପଣ ମାନେ ତ କରୁଥିବେ ବିହନ ବିଶୋଧନ, କେମିତି କଣ କରୁଛନ୍ତି?
ଆମେ ସେ ଖରା ଦେଇକିରି ମାନେ ତାକୁ ଧାନର ଯୋଉ ପୋଜିସନ ଦେଖିଲୁ ଟାଣ ଆସିଲା, ଟାଣ ପରେ କିଛି ଲୁଣ ପାଣି ଦିଆହଉଛି। ଲୁଣ ପାଣି ଦେଇ ସାରିଲା ପରେ ତାପରେ ଖରା ଦିଆହଉଛି, ତାପରେ ଛାଇକି ରଖାହଉଛି। ତାପରେ ଔଷଧ ଆଣିଥିଲି ଯୋଉ ବର୍ଷେ ନା ଗତ ବର୍ଷ ଇଏ।
ଗତ ବର୍ଷ।
ତ ଯୋଉ ଔଷଧ ଆଣିଥିଲେ କୋଉଠୁ ଆଣିଥିଲେ, ସୋସାଇଟି?
ନା, ଆପଣ ଦେଇଥିଲେ।
ଆଉ? ଆମେ ଆରଥରକ ଏଇଠି ବିହନ ବିଶୋଧନ କରିଛୁ।
ଆମର କରୋନା ଲାଗିନଥିଲା ଯୋଉ କୃଷ୍ଣ ମନ୍ଦିର ପାଖରେ।
ଆଚ୍ଛା। ଆଚ୍ଛା, ହଉ, ଠିକ ଅଛି। ଧର ଆମେ କରିଥିଲୁ, ଭଲ କଥା। ସେଇ ଯୋଉ ଆମେ ଯୋଉ ମେଡିସିନ ଦେଇଛୁ, ଆମେ ଏଇଥରକ ସେ ମେଡିସିନ ଧରିକି ଆସିଛୁ। ଆପଣଙ୍କୁ ଏଇଥିରେ ବିହନ ବିଶୋଧନ କରିବାର ଅଛି। ଖରା ଦେଇକି ଆପଣ ଯେମିତି କରିଛନ୍ତି, ଖରା ଦେଇକି ଆପଣ ଆପଣଙ୍କ ବିହନକୁ ରଖିଦିଅନ୍ତୁ। ଯେତେବେଳେ ଖରିଫରେ, ଆସନ୍ତା ଖରିଫରେ ପକେଇବା ପାଇଁ ଯିବେ, ତା ପୂର୍ବ ଦିନ ଆପଣ ଏଇ ମେଡିସିନକୁ ନେବେ, ଗୋଟେ ମାଠିଆ ନେବେ। ଆପଣ ୟାର ଡୋଜ ହଉଛି 2 ଗ୍ରାମ 1 କେଜି ସିଡ୍ ପାଇଁ। 2 ଗ୍ରାମ 1 କେଜି ସିଡ୍ ପାଇଁ ଗୋଟେ ଡିଆସିଲ୍ ଖୋଳ ନେଇଯିବେ, ସେଟାକୁ ଭରିଦେଲେ ହଉଛି 10 ଗ୍ରାମ। ତ ସେଠି ଅନୁମାନ କରିକି ଆପଣ 2 ଗ୍ରାମ ଜାଣିଗଲେ। 2 ଗ୍ରାମ ନେବେ ଆଉ ସେ ବିହନ ପକେଇବେ ସେ ମାଠିଆରେ, ତାକୁ ଗୋଟେ ପଲିଥିନ ଦେଇକି ରସି ଦେଇଦେବେ, ବାନ୍ଧିଦେବେ। ତାପରେ ସେଟାକୁ ହଲେଇବେ ଆଉ ଯେମିତି ଆମର ମେଡିସିନଟା ଚାରିପଟେ, ବିହନ ଚାରିପଟେ ଲାଗିଯିବ ବିହନଟା, ତାହେଲେ ବିଶୋଧନ ଯାଇକି ହବ। ତାପରେ ସେଇ ମାଠିଆଟାକୁ କାଢିଦେବେ 5 ମିନିଟ୍ ଛାଡ଼ିକି। ଗ୍ୟାସ୍ ହେଇଯାଇଥିବ ନା, ଗ୍ୟାସ୍ ହେଇଯାଇଥିବ, ତ ସେ 5 ମିନିଟ୍ ଛାଡ଼ିକି କାଢିଦେବେ। ଆପଣ କଲାବେଳେ ନିହାତି ମାସ୍କ ପିନ୍ଧିଥିବେ ଆଉ ଗ୍ଲୋଭ୍ସ ଲଗେଇଥିବେ ହାତରେ। ତ ଏଇଟା କରିସାରିଲା ପରେ ସେଇଟା ବିହନ ବିଶୋଧନ ହେଇଗଲା। ତା ପରଦିନ ଆପଣ ନେଇକି ଆପଣଙ୍କ ଜମିରେ ପକେଇବେ। ଏଇଟା ଆପଣ କାହିଁକି କରୁଛନ୍ତି ବୋଲି ଜାଣିଛନ୍ତି ନା ଖାଲି ଗୋଟେ ମିଳିଯାଉଛି ପ୍ୟାକେଟ ବୋଲି କରୁଛନ୍ତି?
ନା, ଏଇଟା ବିଶୋଧନ ହେଲେ ଧାନର ପରିବର୍ତ୍ତନ ଆସିବ ବୋଲି ସେଟା।
ନାଇଁ, ପରିବର୍ତ୍ତନ ନାଇଁ, ଆପଣଙ୍କର ଯୋଉ ରୋଗ ହଉଛି, ରୋଗ ଲାଗିବା କମିଯିବ। ଆପଣଙ୍କର ଯୋଉ ମୂଳ ସଢା ହୁଏ କି ଯୋଉ ପତ୍ର ପୋଡା ହେଇଯାଏ, ସେଗୁଡା ଆଉ ହବନି। କି ଯୋଉ ସାରା ରୋଗ ହୁଏ, ଯୋଉ ଟାଇମରେ ଆମର ଅମଳ ହବା ପାଇଁ ଯାଉଥାଏ, ଯୋଉ ଭେଲଭେଟ କଲର ଭେଲଭେଟ ହେଇଯାଏ ଆମର ଏ ଯୋଉ ଧାନ ଗୁଡା ସବୁ, ସେଇ ଟାଇମରେ ଆପଣ କେବେ ବି ଔଷଧ ସ୍ପ୍ରେ କରିପାରିବେନି। ଆମର ଧାନ ହେଇଗଲାଣି ସେ ଅବସ୍ଥାରେ। ତ ସେଥିପାଇଁ ଆପଣ ଧର ଆଗରୁ ବିହନ ବିଶୋଧନ କରିଥିବେ, ତାହେଲେ ଆପଣଙ୍କୁ ମାନେ ଏଇ ଅସୁବିଧାଟା ଆଉ ରୋଗ ଆପଣଙ୍କର କମିଯିବ। ପୋକଠୁ ଏଇଟା କିଛି ବଞ୍ଚେଇବନି, କିନ୍ତୁ ଆପଣଙ୍କର ରୋଗ ଯାହାହେଲେ ବି କମିଯିବ।
ହଁ, ଏଇଟା ଠିକ।
ଏଇଥିପାଇଁ ଆମେ ବିହନ ବିଶୋଧନ କରିବା କଥା। ଆପଣଙ୍କୁ ଏବେଠୁ ରୋଗ ଲାଗିନାହିଁ, କିନ୍ତୁ ଆଗକୁ ନ ଲାଗୁ ବୋଲି ଆପଣ ବିଶୋଧନ କରିବେ।
କରିବାକୁ ପଡିବ ଆଉ।
ହେଲା, ତ ଏଇଟା ଥିଲା ଆମର ଟୋଟାଲ ବିହନ ବିଶୋଧନ ପାଇଁ। ଏବେ ମୁଁ ଟିକେ ଏଇ ଯୋଉ କାଳିଆ ପିଏମ କିଷାନ, ଆପଣ ମାନେ actually ବେଶୀ ଇଚ୍ଛା କରୁଛନ୍ତି ସେଇଟା ଶୁଣିବା ପାଇଁ।
କାଳିଆ କଣ କହିଦେଇକି ରହିଗଲ କଣ? ଶୁଣ।
ରୁହ, ତମେ ବି କାଇଁ ହଉଛ? ସେ କଣଟା କହୁଛନ୍ତି ହବାର କାମ। ସାର୍, ବନ୍ଦ କର।
ବନ୍ଦ କର, ଶୁଣି ସାରନ୍ତୁ।
ଟିକେ ରହିଯାଅ। ଠିକ ଅଛି, ହଉ। ଏଇଟା ତ ଆପଣ ମାନେ ଜାଣିଛନ୍ତି ବୋଲି ମତେ ଆଉ ରିପିଟ କରିବାକୁ ପଡୁଛି। ଆପଣ ମତେ ହେଇଥିଲା ଏଇଠି। ଆଉ ତ ବାକି ରହିଲା ଯୋଉ କାଳିଆ ଆଉ ପିଏମ କିଷାନ କଥା, ଆପଣ ମାନଙ୍କର ବହୁତ ଜଣଙ୍କର ଏମିତି ହେଇଥିବ ଯେ ଗୋଟେ କିସ୍ତି କି ଦି କିସ୍ତି ପାଇକି ବନ୍ଦ ହେଇଯାଇଥିବେ, କି କିଏ ବିଲକୁଲ ପାଇନଥିବ, କି କାହା ପଇସା ଆଉ କାହା ଆକାଉଣ୍ଟକୁ ପଳେଇଥିବ। ଏଇ ତିନିଟା ତ କେସ୍ ହେଇଥିବ। ଆଉ ଏଇ ତିନିଟା କେସରେ ଯାହା ବି ଲୋକମାନଙ୍କର ଯୋଉଥିରେ ବି ପ୍ରୋବ୍ଲେମ ଅଛି, ଆକାଉଣ୍ଟ କରେକ୍ସନ ହବାର ଅଛି କି ଆଧାର କି ନା ଭୁଲ କି ଯାହା ବି ହେଇଯାଇଛି, ତା ପାଇଁ ଆପଣମାନଙ୍କୁ ଗୋଟେ ଆମେ କୃଷି ଓଡ଼ିଶା ଗୋଟେ ଲଞ୍ଚ ହେଇଛି। କୃଷି ଓଡ଼ିଶାରେ କଣ ହବ ନା, ଆମର ଷ୍ଟାଫ ଆସିବେ ଆପଣଙ୍କ ପାଖକୁ। ସିଏ ମାନେ ପଞ୍ଚାୟତ ଅଫିସରେ ହଉ, ପଞ୍ଚାୟତ ଅଫିସରେ ବସିବେ, ଆପଣମାନେ ସେଇଠି ଆପଣଙ୍କ ଡକୁମେଣ୍ଟସ ନେଇକି ଯିବେ। କିଛି ଜେରକ୍ସ କରିବା ଦରକାର ନାହିଁ ଆଗ ଭଳିଆ। ଖାଲି ଆପଣ ଅରିଜିନାଲ ଡକୁମେଣ୍ଟସ ନେଇକି ଯାଇଥିବେ, ସିଏ ତାଙ୍କ ମୋବାଇଲରେ ସ୍କାନ କରିକି ସେଗୁଡା ପଠେଇଦେବେ, ହେଲା? ଆପଣଙ୍କୁ ତା ପାଇଁ ଆଉ ଖର୍ଚ୍ଚାନ୍ତ ହବା ଦରକାର ନାହିଁ। ଯାହାର ଯୋଉ ବି ପ୍ରୋବ୍ଲେମ ହେଇଛି। ଏବେ ଆକ୍ଚୁଆଲି କାଳିଆରେ ଆଉ ପିଏମ କିଷାନରେ ଯୋଉ ବହୁତ ଲୋକ ପଇସା ପାଇପାରୁନାହାନ୍ତି, ଆକାଉଣ୍ଟ ଭୁଲ ପାଇଁ ହଉ କି ନା ଭୁଲ ପାଇଁ, ଯୋଉ ବି ରିଜନ ପାଇଁ, ତ ଆପଣ ମାନେ ସେଇ ଟାଇମରେ ଅରିଜିନାଲ ଡକୁମେଣ୍ଟ ନେଇକି ଗଲେ ସେ ସ୍କାନ କରିକି ନିଜ ମୋବାଇଲରୁ ସେଣ୍ଡ କରିଦେବେ।
ଗୋଟା ଲୋକ କୋଇଲି ପରେ ସେ କହିଲା, ମୁଁ 8 ଥର ପାଇସାରିଲି।
ହଁ, ହେଇଥିବ, ଶୁଣନ୍ତୁ,
ଗୋଟା ଲୋକ ଜମା ପାଉନି।
ହଁ, ଗୋଟେ ଏଇ କହିଲି, ଯିଏ ଗୋଟେ କିସ୍ତି ପାଇଛି କି ଯିଏ ବିଲକୁଲ ପାଇନି କି ଯାହାର ଆକାଉଣ୍ଟ ଆଉ କାହା ପାଖକୁ ପଇସା ପଳେଇଛି, ଏଇ ସବୁ ପ୍ରୋବ୍ଲେମ ତାଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ଡାଟାବେସ୍ ରହିବାର ଅଛି।
ଆଉ ଜମା ତାର
ଘର ପିଛା ଜଣକା ଆଉ ବେଶୀ ହବନି।
ସପ୍ତାହରେ ଗୋଟେ ଦିନ କି 2 ଦିନ ଆସି ତମ ପଞ୍ଚାୟତରେ ବସିବେ।
କହିଲେ ରଞ୍ଜନ ବାବୁ।
ସେଇଟା ଅଲଗା ଜିନିଷ।
ଆମେ ଆପ୍ଲାଏ କଲୁ ନାହିଁ।
ଟିକେ ଶୁଣନ୍ତୁ, ସେଇଟା ଆପଣ ଯୋଉ କହୁଛନ୍ତି ସେଇଟା ଚାଷୀ ପଞ୍ଜୀକରଣ, ସେଇଟା ଅଲଗା ଜିନିଷ। ସେଇଟା ଆପଣ ପାଇବା ପାଇଁ ଆପଣଙ୍କୁ ଦରକାର ପଡେ।
ପାଟି କାଇଁ କରୁଛ?
ଏଇଟା ଯୋଉ ଆପଣଙ୍କର ଗୋଟେ ଟୋଟାଲ ଡାଟାବେସ୍ ରଖାହଉଛି, ଆପଣଙ୍କର କାଳିଆରେ ହଉ, ପିଏମ କିଷାନ ହଉ କି ଯୋଉ ଯୋଉ ସ୍କିମ୍ ଆଗକୁ ଆସିବ, ଆପଣଙ୍କ ଡାଟାବେସ୍ ଟା ଆମ ପାଖରେ ଠିକ ହେଇକି ଥିଲେ ଆମେ ଆପଣଙ୍କ ପାଖକୁ ଦସ୍ତକ ଯିବୁନି କି ଆପଣଙ୍କର ଯାହା ଆକାଉଣ୍ଟ ଭୁଲ ଅଛି, ଆପଣ ଥରେ ଦେଖିକି ଆପଣଙ୍କର ଦେଇଦେଲେ ଡକୁମେଣ୍ଟ, ସେଇଟା ଠିକ ହେଇକି ଗଭର୍ଣ୍ଣମେଣ୍ଟ ପାଖକୁ। ଏଇଟା ଅନଲାଇନ ରେ ହଉଛି, ଏମାନେ ପେପର ପେନ ରେ କରୁନାହାନ୍ତି ଯେ କିଛି ସିଏ ପୁଣି ଫର୍ମ ପକେଇବେ, ହଜିଯିବ, ସେଇଭଳିଆ କିଛି ପ୍ରୋବ୍ଲେମ ନାହିଁ।
ଯୋଉଟା ଆମେ ଆପ୍ଲାଏ କରୁଛୁ ସେଟା
ଜନସେବା କେନ୍ଦ୍ରରେ ହଉଛି।
ଜନସେବା କେନ୍ଦ୍ର
ଜନସେବା କେନ୍ଦ୍ରରେ କୋଉଟା?